ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶନିବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। କାଲି ରାତିରେ କପଡ଼ାମାନେ ଆଣିକି ମୁଁ ସୋଫା ଉପରେ ରଖିଦେଇଥିଲି। ତ ଏବେ ମୁଁ ଏ କପଡ଼ାମାନଙ୍କୁ ଫୋଲ୍ଡ କରିଦେଉଛି। ଆଉ ଏ କପଡ଼ାମାନେ ଫୋଲ୍ଡ କରିସାରିଲା ପରେ ଯାହା ଜାଗାରେ ତାକୁ ରଖିଦେବି। ଏଇଠି ମୁଁ କପଡ଼ା ଗୁଡ଼ାକ ଫୋଲ୍ଡ କରିକି ଆଣିଦେଇଛି ଆଲମାରିରେ ରଖିବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ମୋ ପାଖରେ ଦୁଇଟା ଆଲମାରି ଅଛି। ଆଉ ମୁଁ ଯେଉଁ ଯେଉଁ ଆଲମାରିରେ ଏବେ କପଡ଼ା ଗୁଡ଼ାକ ରଖୁଛି, ସେ ଆଲମାରିରେ ମୁଁ ମୋର ସବୁ ଡେଲି ୟୁଜ୍ କପଡ଼ା ମାନେ ରଖେ, ଆଉ ଆରପଟ ଆଲମାରିରେ ମୋର ଭଲ କପଡ଼ା ମାନେ ରଖେ। ସବୁ କପଡ଼ା ଗୁଡ଼ାକୁ ମୁଁ ଯାହା ଜାଗାରେ ତାକୁ ରଖିଲା ପରେ ଏଇଠି ମୁଁ ପଳା ଆସିଛି ସୋଫା ଠିକ୍ କରିବା ପାଇଁ। ଆଉ ସୋଫା ପୁରା ଦେଖନ୍ତୁ, କଭର୍ ଗୁଡ଼ାକ ସବୁ ବାହାରି ପଡ଼ିଛି। ତ ମୁଁ ଏବେ ଏଇ କଭର୍ ଗୁଡ଼ାକୁ ଝାଡ଼ି ଝାଡ଼ି ପୁଣି ଥରେ ସୋଫାରେ ପକାଇଦେବି। ସୋଫା ଠିକ୍ କରିଲା ପରେ ମୁଁ ଏଇଠି ପଳା ଆସିଛି ବେଡ଼୍ ସଜେଇବା ପାଇଁ। ଆଉ ଏବେ ବ୍ଲାଙ୍କେଟ୍ ଗୁଡ଼ାକୁ ଫୋଲ୍ଡ କରିକି ମୁଁ ଯାହା ଜାଗାରେ ତାକୁ ରଖିଦେବି। ତାପରେ ଖଟକୁ ବି ଭଲସେ ଝାଡ଼ିଦେବି। ବେଡ଼୍ ସଜେଇଲା ପରେ ମୁଁ ଏଇଠି ଘର ଝାଡ଼ୁ ମାରି ଦେଉଛି। ଆଉ ଘର ଝାଡ଼ୁ ମାରିଲା ପରେ ମୁଁ ଘର ପୋଛା ମାରିଦେବି। ଘର ଅଧା ପୋଛା ମାରିଥିଲି ହିଁ ମୋ ପୁଅ ପଡ଼ିଗଲା, ତ ସେ ଏଇଠି ବସିକି କାନ୍ଦୁଛି। ଆକ୍ଚୁଆଲି ଫ୍ଲୋର୍ଟା ଓଦା ଥିଲା, ଘର ପୋଛିଥିଲି ନା, ଫ୍ଲୋର୍ଟା ଓଦା ଥିଲା ଆଉ ସେ ବହୁତ ଜୋର ଦୌଡ଼ୁଥିଲା, ତ ଖସିକି ପଡ଼ିଗଲା। ତାକୁ ପାଟି କରିଦେବାରୁ ଏଇଠି ବସିକି କାନ୍ଦୁଛି। ତ ମୁଁ ଏଇଠି ପଳା ଆସିଲି, ତାକୁ ଟିକେ ଗେଲ କରିଦେବି ଆଉ ମନେଇଦେବି। ତାପରେ ମୁଁ ମୋର କାମ କରିବା ଷ୍ଟାର୍ଟ କରିବି। ଆକ୍ଚୁଆଲି ଆଜି ସକାଳୁ ମୁଁ ସବୁ ଲଞ୍ଚ ବନେଇ ସାରିଥିଲି, ତାପରେ ଘର କାମ କରିବା ଆରମ୍ଭ କରିଥିଲି। ତ ଆଜି ଲଞ୍ଚରେ ମୁଁ ବନେଇଥିଲି ପତ୍ରକୋବି ଆଳୁ ଭଜା, ଡାଲି, ଭାତ। ତ ଏସବୁକୁ ମୁଁ ଏବେ ହଜବେଣ୍ଡଙ୍କ ଟିଫିନରେ ବାଢ଼ି ଦେଉଛି। ଏଇଠି ଏବେ ହଜବେଣ୍ଡ ପୁରା ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ତ ସେ ଏଇଠି ଏବେ ଅଫିସକୁ ଯାଉଛନ୍ତି। ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି।
ପୂଜା କରିଲା ପରେ ମୁଁ ଏଇଠି ପୁଅକୁ ବି ଗାଧେଇକି ଆଣିଦେଇଛି। ଆଉ ଆଜି ପୁଅ ଶ୍ୟାମ୍ପୁ କରିଛି, ତ ମୁଁ ଏଇଠି ହେୟାର ଡ୍ରାୟର ମାରିକି ତା ଚୁଟି ଶୁଖେଇ ଦେଉଛି। ଆଉ ପୁଅର ଚୁଟି ଯଦି ଟିକେ ଟାଇମ୍ ଓଦା ରହିଯାଏ, ତ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦିଏ। ତ ମୁଁ ଏଇଠି ହେୟାର ଡ୍ରାୟର ମାରିକି ସବୁଥର ଯେବେ ବି ତାକୁ ଶ୍ୟାମ୍ପୁ କରାଏ, ହେୟାର ଡ୍ରାୟର ମାରିକି ତା ଚୁଟି ପ୍ରଥମେ ଶୁଖେଇ ଦିଏ। ବାବୁ।
ଆଜ୍ଞା ମାମା।
କ'ଣ କରୁଛ ବାବୁ?
ଆପଲ ଖାଉଛି।
ଆପଲ ଖାଉଛ?
ହଁ।
ହଉ, ତମେ ଆପଲ ଖାଉଥ, ମୁଁ ଯାଇକି କପଡ଼ା ଶୁଖେଇକି ଆସୁଛି, ହେଲା?
ହଁ।
ତ ଏଇଠି ଏବେ ମୁଁ କପଡ଼ା ବଗେରା ସବୁ ଶୁଖେଇକି ପଳା ଆସିଲି ଆଉ ଆଜିର ସବୁ କାମ ମୋର ସରିଗଲା। ଆଜି ସକାଳେ ମୋ ପୁଅ ନାସ୍ତାରେ ଚୁଡ଼ା ଉପମା ଖାଇଥିଲା ଆଉ ଗାଧେଇଲା ପରେ ଗୋଟେ ଆପଲ୍ ଖାଇଥିଲା, ବାସ୍, ଆଉ କିଛି ଖାଇନି। ତ ମୁଁ ଏବେ ଯାଉଛି, ତାକୁ କ'ଣ ଟିକେ ଖୁଆଇଦେବି। ତାପରେ ମୁଁ ଲଞ୍ଚ କଲାବେଳେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଲଞ୍ଚ ନେଇକି ପଳା ଆସିଛି ଆଉ ଆଜିର ଲଞ୍ଚରେ ମୋର ଅଛି ପଖାଳ ଭାତ, ପତ୍ରକୋବି ଆଳୁ ଭଜା ଆଉ ସୋୟାବିନ୍ ଭଜା। ଆପଣମାନେ ବି ଆସିଯାଆନ୍ତୁ, ଆମେମାନେ ସମସ୍ତେ ମିଶିକି ଖାଇବା ଆରମ୍ଭ କରିବା। ପୁଅ ତା ପାଇଁ ମିକ୍ସଚର ନେଇକି ଆସିଛି, ସେ ମୋ ପାଖରେ ବସିକି ମିକ୍ସଚର ଖାଇବ। ଆପଣମାନେ ଭାବିବେ କି ମୋ ପୁଅ ମିକ୍ସଚରରୁ କ'ଣ ସବୁ ବାଛିକି ଖାଉଛି। ଆକ୍ଚୁଆଲି ମିକ୍ସଚରରେ ଯେଉଁ ବାଦାମ ଗୁଡ଼ାକ ପଡ଼ିନଥାଏ କି, ସେ ବାଦାମର ଚୋପା ଛଡ଼େଇ ଛଡ଼େଇ ସେ ଖାଉଛି।
ହଁ।
ଆଜିର ଲଞ୍ଚ ପୁରା ସିମ୍ପଲ୍ ଅଛି ଆଉ ବହୁତ ବଢ଼ିଆ ଅଛି। କେତେ ପଖାଳ ଖାଇବୁ? ଖାଇବୁ? ଟିକେ ଖାଇବି? ତ ଏଇଠି ଏବେ ମୁଁ ଖାଇକି ପଳା ଆସିଲି। ଆଉ ଆଜିର ଖାଇବା ତ ପୁରା ସିମ୍ପଲ୍ ହେଇଥିଲା। ଡାଲି ବି ବନେଇଥିଲି, ବଟ୍ ମୋତେ ଡାଲି ଭାତ ଏତେ ପସନ୍ଦ ନାହିଁ। ଲେମ୍ବୁ ଖୋଜିଲି, ଘରେ ଲେମ୍ବୁ ଥିଲା, ତ ଲେମ୍ବୁ ପଖାଳ ଖାଇଦେଲି। ବଢ଼ିଆ ଲାଗିଲା, ଶାନ୍ତି ଲାଗୁଛି। ଆଉ ମୋ ଘର କେମିତି ଗନ୍ଧିଆ ହେଉଛି ଆପଣମାନେ ଦେଖିବେ? ଦେଖିବେ ତ? ଚାଲନ୍ତୁ ଦେଖେଇ ଦେଉଛି।
ଏଇଠି ଏ ପିଲାକୁ ଦେଖନ୍ତୁ, ସେ ଡ୍ରଇଂ କରିବ ବୋଲି ଗୋଟେ ପେପର କାଢ଼ିଲା ଆଉ ସେ ପେପରକୁ କେତେ ଛୋଟ ଛୋଟ କରିକି ଖଟ ସାରା ପକଉଛି ଚିରିକି। ଆଉ ସେପଟେ ଯେ ତାର କାର୍ଟୁନ ଲାଗିଛି, କାର୍ଟୁନ ଭୂତ ଦେଖୁଛି। ଇଆଡ଼େ ମହାରାଜା ବିଜି ଅଛନ୍ତି। କ'ଣ କରୁଛୁ ରେ ବାବୁ? ଦେଖେ ଦେଖେ, କାହିଁକି ଖଟ ଗନ୍ଧିଆ କରୁଛୁ ବାବୁ? ପେପର କାହିଁକି ଫାଡୁଛୁ? ହଁ।
Sorry.
ଦେଖନ୍ତୁ, ଗନ୍ଧିଆ କରୁଛି ବୋଲି କହିଦେବାରୁ ସେ ନିଜେ ସବୁ ଯାକ ଉଠେଇକି ନେଉଛି ଡଷ୍ଟବିନରେ ପକେଇବା ପାଇଁ। ମୋର ସୁନା ପିଲାଟା ଲୋ ଏଇଟା। ଥାଉ, ମାମା କରିବେ, ଥାଉ ଥାଉ, ମାମା ରଖିଦେବେ, ଥାଉ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.
Bye bye.
Bye bye.